କସ୍ତୁରୀ ମୃଗ, ଇନ୍ଦ୍ରସଭା, ଅମୃତ ଜ୍ୟୋତ୍ସ୍ନା, ତୃଷିତ ତରଙ୍ଗ ଓ ଗଧ ଉପାଖ୍ୟାନ ଭଳି 18ଟି ସୃଷ୍ଟି ପରେ ଉନ୍ନବିଂଶ ରଚନା ହେଉଛି ଲାଲ ଘୋଡ଼ାର ସିୟିସ, ଯାହା ହେଉଛି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସୃଷ୍ଟି। ନିଜ ବାଲ୍ୟ ଜୀବନଠୁ ଆରମ୍ଭ କରି ଯୌବନ ଓ ଚାକିରି ଜୀବନର ଆରମ୍ଭ ଶେଷ ଯାଏ ଅସଲ କଥାକୁ ପୁସ୍ତକରେ ରଖିଛନ୍ତି ସେ। ତୃଣମୂଳ ସ୍ତରର ପ୍ରତିଟି ଘଟଣା ଭଳି ସ୍ଥାନ ପାଇଛି ଏହି ଲାଲ ଘୋଡ଼ାର ସିୟିସରେ। ସମାଜର ପଛରେ ପଡ଼ିଯାଇଥିବା ଓ ନିଷ୍ପେଷିତ ନିର୍ଯାତିତ ଲୋକଙ୍କ ଜୀବନଧାରାର ବାସ୍ତବ ପ୍ରତିଛବିକୁ ମଧ୍ୟ ସ୍ଥାନିତ କରାଯାଇଛି। ମୁଁ ଜାଣିଥିଲି ମୋ ଜୀବନର ଅଦ୍ୟ ପର୍ବ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହୋଇଥିଲା ରୋଗିଣା ଘାସର ବିଷଣ୍ଣ ଗାଲିଚା ଦ୍ୱାରା। ଏ ଉକ୍ତିଟି ବିଶେଷ ପାଠକୀୟ ଆଦୃତି ଲାଭ କରିବ ବୋଲି ଆଶାବାଦୀ ସୂର୍ଯ୍ୟମଣି।
ଲୋକମାନଙ୍କର ଦୁଃଖ ଯନ୍ତ୍ରଣା ଏବଂ ତାଙ୍କ ଉପରେ ହେଉଥିବା ଅତ୍ୟାଚାର କୁ ସାହାଯ୍ୟ କରିବା ପାଇଁ ସେ ଯେଉଁ କାମ କରେ, ସେଇ କଥାଟା ନିଶ୍ଚିତ ଭାବରେ ପାଠକମାନଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ନିରୀହ ଲୋକମାନେ ସବୁଦିନେ ଅତ୍ୟାଚାରିତ ହୁଅନ୍ତି ଏ ହ୍ୟାଭ୍ସମାନଙ୍କ ଦ୍ୱାରା, ଯେଉଁମାନଙ୍କର ସ୍ଥିତି ସମାଜରେ ଅଛି, ଯେଉଁମାନେ ବଡ଼ ଲୋକ, ଯେଉଁମାନଙ୍କର ପ୍ରତିପତ୍ତି ଅଛି, କ୍ଷମତା ଅଛି, ଧନବଳ ଅଛି, ସେମାନେ ଗରିବମାନଙ୍କୁ ହଇରାଣ କରନ୍ତି। ଏବଂ ମୁଁ ସବୁବେଳେ ଚେଷ୍ଟା କରିଛି ସେଇମିତିକା ନିଷ୍ପେଷିତ ଗରିବ ଜନତା ପାଖରେ ଠିଆ ହେବାକୁ। ମୁଁ ଜାଣିନି ମୁଁ କେତେଦୂର ସଫଳ ହେଇଛି, କିନ୍ତୁ ମୁଁ ଭାବେ ମୁଁ ସେମାନଙ୍କ ପାଇଁ ଚାକିରିରେ ଥିଲାବେଳକୁ ମୁଁ ତାଙ୍କର ହେଇକରି କାମ।